ବେଣ୍ଟରୁ ବରପଦା। ବାପା ସିରସ୍ତା, ପୁଅ ଗୁମାସ୍ତା। ପୁଅ ପାଇଁ ବାପା ବଦନାମ। ପୁଅ ଟଙ୍କା ଖାଇଲେ, ବାପା ଇଡିରେ ହାଜର ହେଲେ। ଅସହାୟ ବାପା ହାରିଲେ, ଅଯୋଗ୍ୟ ପୁଅ ବିଜେଡି ଛାଡ଼ିଲେ। ସୁଯୋଗ୍ୟ ବାପାଙ୍କ ଅଯୋଗ୍ୟ ସନ୍ତାନ ପ୍ରୟାସକାନ୍ତି ଓରଫ ଲୁଲୁ ସାମଲ। 2003ରେ ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହେଲେ ଲୁଲୁ ସାମଲ। କ୍ଷମତା ପାଉ ପାଉ ଆରମ୍ଭ କରିଦେଲେ ଦୁର୍ନୀତି। କୋଦାଳ ବେଣ୍ଟ କିଣାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି କଲେ। ତଦନ୍ତ ହେଲା, କିନ୍ତୁ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିବା ଭଳି ବାପା ବିଜେଡି ନେତା ହୋଇଥିବାରୁ ତଦନ୍ତ ଫଳ ଶୂନ ହେଲା। ଅଧ୍ୟକ୍ଷ ହୋଇ ବାପାଙ୍କୁ ରାସ୍ତାରୁ ହଟାଇ ନିଜେ ବିଧାୟକ ହେବାର ସ୍ୱପ୍ନ ଦେଖିଲେ ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତିଙ୍କ ଚାପରେ ଚେପା ହୋଇ ବାପା ପ୍ରଫୁଲ୍ଲ ସାମଲ ପୁଅକୁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କରାଇବା ପାଇଁ ବିଜେଡିର ଅନ୍ୟତମ ନେତା ଅତନୁ ସବ୍ୟସାଚୀଙ୍କ ପାଖରେ ଲବି କରିଥିଲେ ଓ ଶେଷରେ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ହେଲେ ଏବଂ ନିଜର ରାଜନୀତିକ ମୂଳଦୁଆ ଦୃଢ଼ କରିଦେଲେ। କ୍ଷମତା ଯେଉଁଠି, ଲୁଲୁ ସେଇଠି। ଏହି କ୍ରମରେ ଅତନୁଙ୍କ ଅନୁଗତ ହେବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିଥିଲେ ଜୁନିୟର ସାମଲ। ଆଉ ସେଇଥିପାଇଁ ବାପା ଏତେ ବଡ଼ ନେତା ହୋଇ ମଧ୍ୟ ପ୍ରଫୁଲ୍ଲ ସାମଲଙ୍କ ପରିବର୍ତ୍ତେ ଅତନୁଙ୍କ ଚତୁଃପାର୍ଶ୍ୱରେ କ୍ଷମତା ଓ ଆଟେନସନ ସାଉଁଟିବା ପାଇଁ ଡହଳ ବିକଳ ହୋଇପଡ଼ିଥିଲେ ଲୁଲୁ। କିନ୍ତୁ କିଛିଦିନ ଗଲା ପରେ ରାଜନୀତି ପାଣିପାଗରେ ବଦଳିଗଲା ପଲିଟିକାଲ ୱେଦର। ଅତନୁ ଗଲେ, ଅରୁଣ ଆସିଲେ। ଆଉ ବର୍ଷା ଯୁଆଡ଼େ ଛତା ସିଆଡ଼େ ପରି ଲୁଲୁ ମଧ୍ୟ ଚେଞ୍ଜ କରିଦେଲେ ତାଙ୍କ ଲିଡର। ଅତନୁଙ୍କ କ୍ୱାର୍ଟର ଛାଡ଼ି ଅରୁଣଙ୍କ ବସା ଆଗରେ ପଇନ୍ତରା ମାରିଲେ ଲୁଲୁ ଓ ତାଙ୍କର 2111 ଗାଡ଼ି। କ୍ଷମତା କେନ୍ଦ୍ରିକ ଲୋଭରେ ଭାସିଯାଇ ଯାହା ପାଖରେ ପାୱାର ତାହା ଆଖପାଖରେ ବୁଲୁଥିବା ଲୁଲୁ ନିଜ ଲିଡରଙ୍କ ପାଖରେ କ୍ଷମତା ଯାଉଥିବା ଦେଖି ନିଜ ସେଫ୍ଟି ପାଇଁ ଖୋଜି ବୁଲନ୍ତି ଆଉ ଏକ ପ୍ରଭାବଶାଳୀ ନେତାଙ୍କୁ, ଯାହା ତାଙ୍କ ପାଇଁ ପଲିଟିକାଲ ବ୍ୟାକ୍ ସପୋର୍ଟ ଦେବାକୁ ତୟାର ବସିବେ ଆଉ ସେ ନିଜ ମନ ମୁତାବକ ଦୁର୍ନୀତି କରିପାରିବେ। ସେହି କ୍ରମରେ ଲୁଲୁଙ୍କ ଟାର୍ଗେଟ ଲିଷ୍ଟରେ ଆସନ୍ତି ସଞ୍ଜୟ ଦାସ ବର୍ମା। ଯେତେବେଳେ ସଞ୍ଜୟ ବୈଷୟିକ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ନେଲେ, ତାର ପରବର୍ତ୍ତୀ ସମୟରେ ତାଙ୍କ ପଲିଟିକାଲ ଛତ୍ରଛାୟା ତଳେ ବରପଦା କଲେଜରେ ଲୁଲୁଙ୍କ ଦ୍ୱାରା ହୋଇଥିବା ଦୁର୍ନୀତିକୁ ଲୁଚାଇବା ପାଇଁ ଖୋଜିଥିଲେ ସପୋର୍ଟ। ଆଉ ତତ୍କାଳୀନ ମନ୍ତ୍ରୀ ମଧ୍ୟ ଏହି ଦୁର୍ନୀତିକୁ ଘୋଡ଼ାଇବାରେ ଦେଇଥିଲେ ସାଥ। ସଞ୍ଜୟଙ୍କ ପରେ ପରେ ବିଜେଡିରେ ବଢ଼ିଲା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଦବଦବା। ଆଉ ପୁଣି ଘର ଚଟିଆ ସାଜି ବବିଙ୍କ କ୍ୱାର୍ଟର ଆଗରେ ଘୁରି ବୁଲିଲେ ପ୍ରଫୁଲ୍ଲ ନନ୍ଦନ। ଏପରିକି କହି ବୁଲିଲେ ଯେ ବବି ମୋ ଠାରୁ ରାଜନୀତି ଓ କ୍ଷମତାରେ ଜୁନିୟର। ବିଧାୟକ ସ୍ୱପ୍ନ ଦେଖୁଥିଲେ ମଧ୍ୟ ବାପା କିନ୍ତୁ ଲୁଲୁଙ୍କ ବାଟ ଛାଡ଼ି ନଥିଲେ, କାହିଁକି ନା ପ୍ରଫୁଲ୍ଲ ଜାଣିଥିଲେ ଲୁଲୁ ମ୍ୟୁନିସିପାଲିଟିରେ କୋଦାଳ ବେଣ୍ଟର ଦୁର୍ନୀତି କରିଥିଲେ, ଆଉ ଯଦି ସେ ବିଧାୟକ ସିଟ୍ରେ ବସିବେ ତେବେ ପୁରା ଭଦ୍ରକକୁ ବିକି ଖାଇଯିବେ, ଏକଥାରେ କୌଣସି ସନ୍ଦେହ ନାହିଁ। ତେଣୁ ଅସହାୟ ବାପା ନିର୍ବାଚନ ହାରିଲେ ଓ ଅଯୋଗ୍ୟ ପୁଅ ଗିରଫଦାରୀ ଭୟରେ ବିଜେଡି ଛାଡ଼ିଲେ। ଆଉ ଏବେ ବିଜେପି ଶିବିରରେ ଟହଲ ମାରୁଛନ୍ତି ପଲଟୁରାମ ଲୁଲୁ। ଉଦ୍ଦେଶ୍ୟ ହେଲା ଇଡି ତଦନ୍ତରୁ ବଞ୍ଚିବା, ଗିରଫଦାରୀକୁ ଏଡ଼ାଇବା ଓ ଶାସକ ଦଳ ସହ ଯୋଡ଼ି ହୋଇ ପୁଣି କ୍ଷମତାକୁ ଉପଭୋଗ କରିବା। ଏବେ ପ୍ରଶ୍ନ ଉଠୁଛି, ଦୁର୍ନୀତିଗ୍ରସ୍ତ ଲୁଲୁଙ୍କୁ ବିଜେପି କୋଳେଇବ ନା ଦୂରେଇବ? Bureau report, ଫୋକସ ପ୍ଲସ।